ରାତି ଅଧରେ ସ୍ୱାମୀକୁ ନିଶା ଔଷଧ ଦେଇଥିଲା ସ୍ତ୍ରୀ। ସ୍ୱାମୀ ଶୋଇଯିବା ପରେ ହାତରେ ଛୁରୀ ଧରି ସ୍ୱାମୀର କାଟିଦେଲା ସ୍ତ୍ରୀ। ପ୍ରେମିକ ପ୍ରେମ କରୁଥିଲା, ବାୟାଣୀ ସ୍ତ୍ରୀ ଭିଆଇଲା ସାଂଘାତିକ କାଣ୍ଡ। ଏମିତି ସ୍ତ୍ରୀ ଆପଣ ଆଗରୁ କେବେ ଦେଖିନଥିବେ। ଏ ମହିଳାଙ୍କ କାଣ୍ଡ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ମହିଳା ଜଣେ ସାଧାରଣ ମହିଳା ନୁହନ୍ତି, ଏ ହେଉଛନ୍ତି ସ୍ୱାମୀର ହତ୍ୟାକାରୀ, ଯିଏ ରାତି ଅଧରେ ସ୍ୱାମୀକୁ ନିଶା ଔଷଧ ଦେବା ପରେ ଛୁରୀ ଧରି କାଟି ଦେଇଥିଲା ସ୍ୱାମୀକୁ। ଆଉ ତାପରେ ଯାହା ଭିଆଇଥିଲା ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଏ ଛାତି ଥରା କାହାଣୀ ସମସ୍ତଙ୍କୁ କରୁଛି ଚକିତ। ରାତି ଅଧରେ ସ୍ୱାମୀ ନିଶାରେ ବି କରିଥିଲା ଚିତ୍କାର। ଆଉ ଚିତ୍କାର କିଏ ଶୁଣିଦେବା ପୂର୍ବରୁ ସ୍ତ୍ରୀ ତା ପ୍ରେମିକ ସହ ମିଶି ସ୍ୱାମୀର ଶରୀରକୁ ଛୁରୀରେ କାଟି କରିଦେଇଥିଲା ଟିକ୍ ଟିକ୍। ହଁ ଆଜ୍ଞା, ଆସିଲା ହତ୍ୟାର ଶିକାର ହୋଇଥିବା ମର୍ଚାଣ୍ଟ ନାଭି ଅଫିସର ସୌରଭ ରାଜପୁତଙ୍କ ପୋଷ୍ଟମର୍ଟମ ରିପୋର୍ଟ। ପତ୍ନୀ ମୁସ୍କାନ ରାସ୍ତୋଗି ଓ ପ୍ରେମିକ ହାସିଲ ଶୁକ୍ଲା ଅତି ବୀଭତ୍ସ ଭାବେ ସୌରଭଙ୍କୁ ହତ୍ୟା କରିଥିଲେ। ସୌରଭଙ୍କ ମୁଣ୍ଡକୁ କାଟି ଦିଆଯାଇଥିବା ବେଳେ ହାତ ଦୁଇଟିକୁ ବି କାଟି ଦିଆଯାଇଥିଲା। ଦୁଇ ଗୋଡ଼କୁ ପଛପଟୁ ବଙ୍କେଇ ଦିଆଯାଇଥିଲା। ଡ୍ରମ୍ ଭିତରେ ଶବକୁ ପ୍ୟାକ୍ କରିବା ଲାଗି ଏପରି କରାଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଗତ ମାର୍ଚ୍ଚ 4 ତାରିଖରେ ସୌରଭଙ୍କୁ ନିଶା ଦେବା ପରେ ତାଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଶରୀରରୁ ଚର୍ମ ଉତାରି ଦିଆଯିବା ପରେ ଶବକୁ ଏକ ଡ୍ରମ୍ରେ ପୂରାଇ ସିମେଣ୍ଟ ସିଲ୍ କରି ଦିଆଯାଇଥିଲା। ପରେ ସେମାନେ ହିମାଚଳ ପ୍ରଦେଶ ସିମଲାକୁ ବୁଲିବାକୁ ଯାଇଥିଲେ। ଅପରାଧକୁ ଘୋଡ଼ାଇବା ଲାଗି ସୌରଭଙ୍କ ଫୋନ୍ରୁ ସେମାନେ ମେସେଜ ଦେଇଥିଲେ। ଗତ ମାର୍ଚ୍ଚ 18 ତାରିଖରେ ହତ୍ୟାକାଣ୍ଡ ସମ୍ପର୍କରେ ଜଣାପଡ଼ିଥିଲା। ତେବେ ଏହି ଘଟଣା ବର୍ତ୍ତମାନ ଯିଏ ଶୁଣୁଛି ତାଙ୍କ ଛାତି ଥରି ଉଠୁଛି। ରିପୋର୍ଟ ନିରପେକ୍ଷ।